ଲୋକମାନେ କ'ଣ ଏମିତି ଥାଏ କି ଇଏ ଖରାପଟା, ନେଗେଟିଭ କଲା ମାନେ ଇଏ ଖରାପ। ମୋର କ'ଣ ନେଗେଟିଭ ଟାଇମ୍ରେ ବି ଲୋକ ସପୋର୍ଟ କରୁଛନ୍ତି, ତ ଖୁସି। ସେମାନେ ଆସିକି କହିଲେ କି ତୁମେ କ'ଣ କଥା ହୁଅନି? ତ ମୁଁ କହିଲି ନା, ମୁଁ କଥା ହୁଏ, ବଟ୍ ମୁଁ ଲୋକ ଦେଖିକି କଥା ହୁଏ।
ସେଇଟା ହେଉଛି ବହୁତ ଲକି ପର୍ସନଙ୍କ ପାଖରେ ଥାଏ, ଯିଏକି ଆଟ୍ ଏ ଟାଇମ୍ ମାନେ ସେ ବହୁତ ସିରିଏଲରେ ଅଲଗା ଅଲଗା ସିରିଏଲ ବାକି ଥରକରେ ମାନେ ଆସିବା।
ହଁ, ମୋତେ ଆକ୍ଚୁଆଲି ଏବେ କହିଲା ବେଳେ ବି ଗୁଜ୍ ବମ୍ପସ୍ ଆସୁଛି ମୋତେ। ମାନେ ମୋତେ ଗୋଟେ ପ୍ରାଉଡ଼ ମୋମେଣ୍ଟ ଥିଲା ମେ ବି, ମାନେ ଛୋଟିଆ ଜିନିଷ କିଛି ନାହିଁ ଏଇଟା କି ଆଟ୍ ଏ ଟାଇମ୍ ଦୁଇଟା, ମାନେ that two ଏମିତି ଲିଡ଼୍ ବାଲା ଯେଉଁ ଜିନିଷ ଥାଏ ନା କି କରୁଛି। ଯଦି କିଛି ଫିଲ୍ମ ବ୍ୟାକଗ୍ରାଉଣ୍ଡ ଥାନ୍ତା ତ ମୋତେ କିଛି ଜଣା ପଡ଼ୁନଥାନ୍ତା, କି ନହେଲେ ଯଦି ଆଗରୁ କିଛି ଆକ୍ଟିଭ୍ ଥାନ୍ତି, ମୋର ଯଦି କେହି ଥାନ୍ତା। ମାନେ ଆଉଟ୍ ଅଫ୍ ନୋ ୱେର୍ ଜିନିଷଟା ହେଇଛି ନା ମୋ ସହିତ, କେହି କିଛି ନାହିଁ, ଗୋଟେ ଏମିତି ଖୁସି ଲାଗିଲା।
ଆମେ ଯଦି ଦେଖିବା, ମୁଁ ବି ବିଜୟିନୀରେ ସେ ଯେଉଁ ଲଭ୍ ଉପରେ ଥିଲା, ଆଉ ଏଇ ଯେଉଁ ତୋରି ପାଇଁ ତୋ ପାଇଁରେ ବି ସେ ଲଭ୍ ଉପରେ ଅଛି। ଦୁଇଟା ଯାକ କ୍ୟାରେକ୍ଟର ଏମିତି ମିକ୍ସ ମିକ୍ସ ଟିକେ ଲାଗୁନି?
ମିକ୍ସ ଆକ୍ଚୁଆଲି ମୁଁ ବି ବିଜୟିନୀରେ ନା ଗୋଟେ ହାଇପ୍ ମିଳିଯାଇଥିଲା କି ନାଇଁ, ଏଇ ପିଲାଟା ଏସବୁ ଜିନିଷ ଗୁଡ଼ା ଭଲ କରେ, ମାନେ ସାଇକୋ କ୍ୟାରେକ୍ଟର ହଉ, ଲଭ୍ ବାଲା ଜିନିଷ ହଉ, କି ଟର୍ଚର୍ ହଉ, କି ଭଲ ପାଇବା ହଉ, କି କ'ଣ, ସେ ଭଲ କରେ। ତ ସାଙ୍ଗେ ସାଙ୍ଗେ ଏପଟୁ ଆପ୍ରୋଚ୍ ହେଲା, ମାନେ ମେ ବି ସେମାନଙ୍କ କ୍ୟାରେକ୍ଟର ଡିମାଣ୍ଡ କରିଥିବ ଯେଉଁ ନୂଆ ସିରିଏଲ୍ର କି ନାଇଁ, ଏମିତିଆ ଗୋଟେ କ୍ୟାରେକ୍ଟର ଦରକାର। ତ ସାଙ୍ଗେ ସାଙ୍ଗେ ଆସିଗଲା। ଦେନ୍ ଚଳିବ, ଭଲ କରୁଛି କହୁଛନ୍ତି, ତ ଦେଖାଯାଉ କ'ଣ ହେଉଛି।
କେବେ ମାର୍କେଟ ହଉ କି କୁଆଡ଼େ ଯାଇନାହାନ୍ତି, ଯାଇଛନ୍ତି ଆଉ ଲୋକ ତମକୁ କହିଛନ୍ତି କାହିଁକି ଚିକିକି ହଇରାଣ କରୁଛ?
ଏବେ ତ କୁଆଡ଼େ ଯାଇନି। ନୂଆ ସିରିଏଲ୍ ଷ୍ଟାର୍ଟ ହେଲା ପରେ ବେଶୀ କୁଆଡ଼େ ଯାଇନି, କାହିଁକିନା ନୂଆ ସିରିଏଲ୍ ଏବେ 2-3 ସପ୍ତାହ ହେଲା କରିଛି, ମାନେ 14-15 ଦିନ ହେଲା କରିଛି। ଫାର୍ଷ୍ଟଟା ଯେତେବେଳେ କରୁଥିଲି ନା, ସେତେବେଳେ ମୋତେ ବହୁତ ମାନେ, କାହିଁକିନା ଫାର୍ଷ୍ଟଟା 9 ମାସ କଲି ନା, ତ 9 ମାସ ଭିତରେ ବହୁତ ଏମିତି କହିଲେ କି କାହିଁ ଭାଇ ଦେବିକାକୁ ହଇରାଣ କରୁଛ। ବଟ୍ ଗୋଟେ ଜିନିଷ ହେଉଛି ଏଇଟା, ମୋର ମାନେ ନିଜର ଗୋଟେ ଫ୍ୟାନ୍ ଫଲୋଇଂ ଗୋଟେ ଅଲଗା ହେଇଯାଇଥିଲା। ମାନେ ମୋର ଯେଉଁମାନେ ସବୁ ଫ୍ୟାନ୍ ଥିଲେ ନା, ଗୋଟେ କଟ୍ଟର ଫ୍ୟାନ୍ କୁହନ୍ତିନି କି ଭାଇ ଯେଉଁଟା କରୁଛି ଠିକ୍ କରୁଛି, ମାନେ ସିଏ ହଇରାଣ ବି କରୁ ବଟ୍ ଠିକ୍ କରୁଛି। ତ ଯେଉଁଠି ଯାଉଥିଲି ନା, ଭାଇ ତମେ ଯାହା କରୁଛ କର, ଆମେ ତମ ସାଙ୍ଗରେ ଅଛୁ ଭାଇ ତମେ ଯାହା। ଏବେ ବି ଇଭେନ୍ ମୋତେ ଏବେ ବି ମେସେଜ୍ ୟୁଟ୍ୟୁବରେ ଲେଖନ୍ତି, ସେଇ ମାନେ ଭିଡ଼ିଓର ସବୁ କମେଣ୍ଟରେ ସବୁ ଲେଖନ୍ତି କି କାହିଁ ହଇରାଣ କରୁଛ, କାହିଁ ହଇରାଣ କରୁଛ। କି ଏଇଟା କହୁନାହାନ୍ତି କି ଶ୍ୟାମଟା ଖରାପଟା, କି ତାକୁ ମାର ୟାକୁ ମାର। ମାନେ ସେମାନଙ୍କର ଭିତରେ ଗୋଟେ ଏଇଟା ଅଛି କି ଆମେ ୟାର ଫ୍ୟାନ୍, ବଟ୍ ଇଏ ଯେଉଁଟା କରୁଛି ଖରାପ କରୁଛି, ମାନେ ଫ୍ୟାନ୍ କିନ୍ତୁ ୟାର।
ତାମାନେ ଦର୍ଶକ ଆପଣ ଗୋଟେ ପ୍ରକାର ଆପଣେଇ ସାରିଲେଣି ଯେ ନେଗେଟିଭ କରନ୍ତୁ, ପଜିଟିଭ କରନ୍ତୁ, କିନ୍ତୁ ଆମେ ତାଙ୍କୁ ଭଲ ପାଇ ହିଁ ଦେବୁ।
ହଁ, ଏଇଟା ତ ଦର୍ଶକମାନଙ୍କର ଭଲ ପାଇବା ଦେଉଛନ୍ତି, ମାନେ ଖୁସି ଲାଗୁଛି ଯେଉଁ ଏଇ ଜିନିଷଟା ସବୁ ଦେଉଛନ୍ତି। ପଜିଟିଭ କଲାବେଳେ ଭଲ ପାଇବା ଦେଉଥିଲେ, ନେଗେଟିଭ କଲାବେଳେ ଭଲ ପାଇବା ଦେଉଥିଲେ। ଆକ୍ଚୁଆଲି ବୁଝୁଛନ୍ତି ମୋତେ, ମାନେ ମୁଁ ଯେଉଁ କରୁଛି ନା ବୁଝୁଛନ୍ତି। ଏଇଟା ବହୁତ କମ୍ ଜଣଙ୍କୁ ମିଳେ। ମାନେ ଲୋକମାନେ କ'ଣ ଏମିତି ଥାଏ କି ଇଏ ଖରାପଟା, ନେଗେଟିଭ କଲା ମାନେ ଇଏ ଖରାପ। ମୋର କ'ଣ ନେଗେଟିଭ ଟାଇମ୍ରେ ବି ଲୋକ ସପୋର୍ଟ କରୁଛନ୍ତି, ତ ଖୁସି।
ନିହାତି ଭାବେ ଆମେ ବି ଚାହିଁବୁ ଦର୍ଶକ ଆପଣଙ୍କୁ ଏମିତି ହିଁ ଭଲ ପାଇବା ଦିଅନ୍ତୁ। ସିରିଏଲ୍ ଏଇ ଯେଉଁ ତୋରି ପାଇଁ ତୋ ପାଇଁ ସିରିଏଲ୍ କଥା ଆସିବା, ସିରିଏଲ୍ ସୁଟିଂ ସେଟ୍ରେ କେତେ ସାରା ମସ୍ତି ହେଉଛି?
ବହୁତ ହେଉଛି। ମାନେ ଏ ନୂଆ ସିରିଏଲ୍ ନା, ମୁଁ ଗଲାବେଳେ ଆକ୍ଚୁଆଲି ମୁଁ ସବୁ ସର୍ଟସ୍ ଯେଉଁ ୟୁଟ୍ୟୁବ୍ର ହଉ କି ୟୁଟ୍ୟୁବ୍ ଭିଡ଼ିଓ ହଉ, ମୁଁ ବେଳେବେଳେ ଏମିତି ଦେଖେ, ମଝି ମଝିରେ ଏମିତି ଆସେ, କିଏ ଷ୍ଟୋରି ବୋରି ଦିଏ କି କ'ଣ, ମୁଁ ଦେଖେ କି ଏମିତି ମଜାମସ୍ତି ସବୁ କରୁଛନ୍ତି। ମୋତେ ଲାଗିଲା ନୂଆ ପିଲାଟା ମୁଁ, ମୋତେ ମେ ବି ମାନେ ନୂଆ ପିଲା ଇନ୍ the sense ମୁଁ ସେମାନଙ୍କ ପାଇଁ ନୂଆ ନା। ହଁ, ମୁଁ ଆଗରୁ କରିଛି ଅଲଗା ଜିନିଷ, ବଟ୍ ସେମାନଙ୍କ ପାଇଁ ନୂଆଟା, ନୂଆ ଗୋଟେ ଜଣେ ଆସିଛି ତ ମିଶି ପାରିବ ନ ମିଶି ପାରିବ। ମାତ୍ର 2 ଦିନ ହେଇଛି, ମୁଁ ସମସ୍ତଙ୍କ ବ୍ଲଗ୍ରେ, ମୁଁ ସମସ୍ତଙ୍କ ଭିଡ଼ିଓରେ, ମାନେ ସେମାନେ ମୋତେ ଏତେ ଗୋଟେ ନିଜର କରେଇଦେଲେ ନା, ଏତେ ଆକ୍ୱାଣ୍ଟେଡ଼ କରେଇଦେଲେ, ମିଶିକି ବସିକି ଖାଇବାଠୁ ହଉ, ମିଶିକି ବୁଲିବାଠୁ ହଉ, ଫଟୋ ହେବାଠୁ, ରିଲ୍ ୱିଲ୍ ଏସବୁ କରିବାଠୁ, ମାନେ ଏତେ ଫ୍ରି କରେଇଦେଲେ ନା, ମାନେ ଗୋଟେ ଅପନାପନ ଅପନାପନ ଦେଇଦେଲେ। 2 ଦିନ ଭିତରେ ଏନଫ୍ ଦେଇଦେଲେ, ତାପରେ ବି ଚାଲିଛି।
ଆମେ ଦେଖିଛୁ ଆପଣଙ୍କର ଯେଉଁ ଚିକି ଆଉ ତାଙ୍କର ଯେଉଁ ନଣନ୍ଦ ହେଇଛନ୍ତି ଚିକେନ ମଟନ କାଙ୍ଗାଳି, ହଁ ନିଧି, ତାଙ୍କ ସହିତ ରିଲ୍ସ ବି ଆପଣ ବହୁତ କରୁଛନ୍ତି।
ବହୁତ ନାଇଁ, ଗୋଟିଏ ତ କରିଛି, ଗୋଟିଏ କରିଛି। ଆଉ ଯାହା ଷ୍ଟୋରି ବୋରି ଦେଖିଥିବେ, ଗୋଟିଏ କରିଛି, ସେଇଟା ବି ଭାଇରାଲ ହେଇଯାଇଥିଲା। ଯେଉଁ ମାନେ ୟୁଟ୍ୟୁବରେ ବି କେତେ କ'ଣ ଭ୍ୟୁଜ୍ ଯାଇଛି, ମୋର ଇନଷ୍ଟାଗ୍ରାମରେ ବି କ'ଣ ସେଇଟା ଯାଇଛି, ପାଖାପାଖି ସେଇ 1 ମିଲିୟନ୍ ପାଖାପାଖି କ'ଣ ଏମିତି ଯାଇଛି। ୟୁଟ୍ୟୁବରେ ବି ଭାଇରାଲ ହେଉଛି, ସବୁ ଛାଡ଼ୁଛନ୍ତି, ସେୟାର କରୁଛନ୍ତି, କରୁଛୁ ଏମିତି, ମାନେ ଏକା ଏଜ୍ ଗ୍ରୁପ୍ର ତ ସବୁ କରିଦେଉଛୁ।
ତାଙ୍କ ସହିତ ଫ୍ରେଣ୍ଡସିପ୍ କେମିତି ଆପଣଙ୍କର?
ବହୁତ ଭଲ। ମୋତେ ଆକ୍ଚୁଆଲି ସେଇ ଦୁଇ ଜଣ ଫାର୍ଷ୍ଟ ମାନେ ଆକ୍ୱାଣ୍ଟେଡ଼ କରେଇଲେ। ସେ ଦୁଇ ଜଣ ମାନେ ଦେଖିଲେ କି ନୂଆ ପିଲାଟା। ମୁଁ ଫାର୍ଷ୍ଟ ଦିନ ଯାଇକି ପୁରା ସାଇଲେଣ୍ଟ ଥିଲି, କାହା ସହିତ ମିଶୁନଥିଲି, କିଛି ନାହିଁ। ଗୋଟେ ସାଇଡ଼୍ରେ ଯାଇକି ବସିଥିଲି, ମୁଁ ଚୁପଚାପ ଯାଇକି ବସିଲି। ମୁଁ ମାନେ ମୁଁ କରିଥିଲି ତ ମୁଁ ଗୋଟେ ଏମିତି ଅଛି କି ମାନେ ଏଇଟା ନେଇକି ମୁଁ ନୂଆରେ ସିରିଏଲ୍ ଆଗରୁ କରିଥିଲି, 9 ମାସ ପାଖାପାଖି କରିଛି, କଣ୍ଟିନ୍ୟୁ ବ୍ରେକ୍ ବି ନେଇନି, ଏଇଟା ମୋତେ ମିଳିଲା। ବଟ୍ ଏଇଟା ବି ଗୋଟେ ଅଛି କି କିଏ କ'ଣ ହେଇଥିବ, କାହା ସହିତ କ'ଣ କଥା ହେବି କ'ଣ। ତ ମୁଁ ଚୁପଚାପ ଯାଇକି ମୋବାଇଲ ଧରି ବସିଥିଲି। ସେମାନେ, ତମେ କ'ଣ ସବୁବେଳେ ଏମିତି ଚୁପଚାପ? ତ ମୁଁ 2 ଦିନ ଏମିତି କହିଲି, ହଁ ମୁଁ ସବୁବେଳେ ଏମିତି ଚୁପଚାପ। ତାପରେ 3 ନମ୍ବର ଦିନ ସେମାନେ ଆସିକି କହିଲେ କି ତମେ କ'ଣ କଥା ହୁଅନି? ତ ମୁଁ କହିଲି ନା, ମୁଁ କଥା ହୁଏ, ବଟ୍ ମୁଁ ଲୋକ ଦେଖିକି କଥା ହୁଏ, ମିଶିବାକୁ ଟିକେ ଟାଇମ୍ ଲାଗେନି, ବଟ୍ ମାନେ ମିଶି ପାରେନି ଜଲ୍ଦି।
ତ ମିଶିଗଲେ ଜଲ୍ଦି ମିଶିଯାଏ। ତାପରେ ସେମାନେ ଆକ୍ୱେଣ୍ଟେଡ଼ କରେଇଦେଲେ, ସମସ୍ତଙ୍କ ସହିତ ବି ପୁରା କ୍ଲୋଜ୍।
ଆମେ ବି ଦେଖିଛୁ ଆପଣଙ୍କର ଯେଉଁ ବ୍ଲଗ୍ରେ ବହୁତ ସାରା ମସ୍ତି କରନ୍ତି ବୋଲି।
ବ୍ଲଗ୍ ବି ଦେଖନ୍ତି ମୋର? ତ ମୁଁ ବ୍ଲଗ୍ ବି ବନାଏ। ତ ବ୍ଲଗ୍ରେ ନା ଏମିତି ମାନେ ସେଇଠି ଗୋଟେ ଜିନିଷ ହେଉଛି କ'ଣ, ଯେଉଁ ନୂଆ ସିରିଏଲ୍ରେ ସମସ୍ତେ ବ୍ଲଗ୍ ବନାଉଛନ୍ତି ଆଉ ସମସ୍ତଙ୍କର ଏନଫ୍ ସବସ୍କ୍ରାଇବର୍ସ ଅଛନ୍ତି। ତ ମୋତେ ବି ଏମିତି ଗୋଟେ ଏନକରେଜ୍ ଲାଗେ, ମାନେ ମୁଁ ବି ଏମିତି ମୋବାଇଲଟା ବାହାର କରିକି ବ୍ଲଗ୍ ବନାଉଥାଏ ସମସ୍ତଙ୍କ ସହିତ, ଆଣେ ସମସ୍ତଙ୍କୁ, ସମସ୍ତେ ଏମିତି ହସ ଖୁସି ମଜାମସ୍ତି ଚାଲିଥାଏ, ତ ଖୁସି ଲାଗେ, ବନେଇ ଦେଉ ବ୍ଲଗ୍।